କିପରି ପ୍ରବେଶ ହୋଇଯାଏ ଗୁରୁଙ୍କ ନିକଟରେ? ଏଠି ବାଘ ଭାଲୁ କରଇ କ୍ରନ୍ଦନ। ନା, ଯେମିତି ହେଉନା କାହିଁକି ମତେ ଯିବାକୁ ପଡ଼ିବ ଆଶ୍ରମ ମଧ୍ୟକୁ। ହଁ, ମତେ ଯିବାକୁ ପଡ଼ିବ ଆଶ୍ରମ ମଧ୍ୟକୁ। ହେ, ମତେ ବିପଦରୁ ରକ୍ଷା କର ଠାକୁରେ, ହେ, ମତେ ବିପଦରୁ ରକ୍ଷା କର।
ତାକୁ ଛୁଅଁ ନାହିଁ। ସତୀ ଯାଜନିକା, ସେ ମହାସତୀ ଯାଜନିକା, ତାକୁ ସ୍ପର୍ଶ କର ନାହିଁ। ତାକୁ ସ୍ପର୍ଶ କରିଲେ ସେ ମହାସତୀ ଯାଜନିକା, ଯାଜନିକା, ଯାଜନିକା।
ଯେମିତି ହେଉନା କାହିଁକି ଏ ନିଶା ରାତିରେ ମତେ ଯିବାକୁ ପଡ଼ିବ ଗୁରୁଙ୍କ ଆଶ୍ରମେ। ହଁ, ଯିବାକୁ ପଡ଼ିବ ଗୁରୁଙ୍କ ଆଶ୍ରମେ।
ହେ ଦେଖିଲ ମୋ ବୁଦ୍ଧିକି, ହେ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ସବୁଦିନ ପାଇଁ ସେ ବେଶ୍ୟା କଳଙ୍କିନୀ ଯାଜନିକାଟା ଚାଲିଗଲା ମୋହର ପୁରରୁ। ଆଉ ବାକି ରହିଲେ ସେ ବୃଦ୍ଧ ରାଜା ଆଉ ସେ ସଉତୁଣୀ ପୁତ୍ର ସୁଶୀଳ। କଳେ ବଳେ କୌଶଳେ ସେ ବାପ ପୁଅଙ୍କୁ ତଡ଼ିଦେବି ଏଇ ରାଜ ମଧ୍ୟରେ। ମୋର ପୁତ୍ର ସାଗରକୁ ବସାଇବି ଏଇ ରାଜ ସିଂହାସନରେ। କାହିଁକି ନା ମୋ ନାଁଟା କଳ୍ପନା, କଳ୍ପନା ସାମନ୍ତରାୟ। କଳ୍ପନା ଯାହା ଚାହେଁ ତାହା ପାଏ, ଯୋଉଟା ନ ଚାହେଁ ତାକୁ କଳେ ବଳେ କୌଶଳେ ହାସଲ କରେ। ଓହୋ, ମୁଣ୍ଡରୁ ଆଜି ଗୋଟେ ବୋଝ ଗଲା। ଯାଉଛି, ଆଜି ମୁଁ ଗୋଟେ ଆରାମରେ ଶୋଇବି। ଏଠି ଆଜି ମୁଁ ଆରାମରେ ଶୋଇବି। ହେ ଦେଖିଲ ମୋ ବୁଦ୍ଧିକି।
ନିଶ୍ଚିନ୍ତ ନିଦ୍ରାରେ ଶୋଇଛି ରାଣୀ କଳ୍ପନା। ଏହି ଅଟେ ସୁବର୍ଣ୍ଣ ସୁଯୋଗ। ମୁଁ ତାକୁ ରାଧେ କୃଷ୍ଣ।
ମତେ ରକ୍ଷା କର, ମତେ ରକ୍ଷା କର।
ଆରେ, ଶାନ୍ତିରେ ରହିବାକୁ ଦେବନି। କଳ୍ପନା ଯେ ଶୋଇଛି, ତା ପାଖରେ ପଡ଼ିଛି ଛୁରାଟା। ହେଲେ କଳ୍ପନା ଯେ ଅଚେତ, କିଛି ନା ଗୋଟେ କିଛି ହେଇଛି। ଆରେ ସାଗର, ଗଙ୍ଗାଧର, ଆରେ କେଉଁଠାରେ ଅଛ? ଧାଇଁ ଆସରେ।
କଣ ହେଇଛି ପିତା? କାହିଁକି ପାଟି କରୁଛନ୍ତି? କଣ ସେ କଳଙ୍କିନୀ ରଜନୀକାନ୍ତ ଫେରି ଆସିଛି ଗୁରୁଙ୍କ ଆଶ୍ରମ?
ନା ରେ ସାଗର, ନିଶାଚର ତୋ ମାର ପାଟି ଶୁଣି ଅନ୍ତପୁରକୁ ଆସିଲା ବେଳକୁ ସେ ଅଚେତ ଅବସ୍ଥାରେ ଶୋଇଛି, ତା ପାଖରେ ପଡ଼ିଛି ଗୋଟିଏ ଛୁରା। ହେଲେ ମୁଁ କିଛି ଜାଣିପାରୁନାହିଁ, ସେ ଅଚେତ ଅବସ୍ଥା।
ମା, ଆରେ କିଏ ଅଛ ରେ? ଗୋଳିଆ, ଆରେ ପାଣି ନେଇକି ଆସ।
ଏଇ ନିଅନ୍ତୁ ମହାଗୁରୁ ପାଣି। କାହାର କଣ ହେଇଛି କି?
ଦେ ଗୋଳିଆ।
ରାଣୀମା, ତୁମର କଣ ହେଲା? ରାଣୀମା, ତୁମର କଣ ହେଲା?
ମହାରାଜ, କିଏ ଜଣେ ଛଦ୍ମବେଶୀ ଆସିଥିଲା ଅନ୍ତପୁରକୁ ମହାରାଜ, ଆଉ ମତେ ସବୁଦିନ ପାଇଁ ଜୀବନରୁ ମାରି ଦେଇଦେଲା। ମତେ ଭାରି ଡର ଲାଗୁଛି ମହାରାଜ।
ଆରେ କଳ୍ପନା, ସ୍ୱପ୍ନରେ ତୁମେ ବିଳାପ କର ନାହିଁ। ଏଠାରେ କେହି ନାହାନ୍ତି, କାହିଁ ବିଳାପ କରୁଛ? କଣ ହୋଇଛି କୁହ, କୁହ, ମତେ ଠିକ କରି କୁହ।
ମହାରାଜ।
କଣ ହେଇଛି? କଣ ହେଇଛି ରାଣୀ? କଣ ହେଇଛି ସାଗର? ଆରେ ପାଟି କରୁଛ କାହିଁକି?
ଗଙ୍ଗାଧର, ଦେଖୁଛୁ ଗଙ୍ଗାଧର, ଏ ରାତିରେ କିଏ ଜଣେ ଛଦ୍ମବେଶୀ ଆସିଥିଲା ମୋହରି ଅନ୍ତପୁରକୁ। ଆଉ ମତେ ମୋର ତଣ୍ଟି ଚିପି ମାରିଦେବା ପାଇଁ ଚେଷ୍ଟା କରୁଛି। ମତେ ଭାରି ଡର ଲାଗୁଛି ମହାରାଜ।
ଏ ରାଜ କଳ୍ପତରୁର କେହି ଶତ୍ରୁ ନାହାନ୍ତି। ଅନ୍ତପୁର ମଧ୍ୟ କାହାର ଦୁର୍ବାର ସାହସ?
ଏ ନାନୀ ଏ!
ହ୍ୟାଲୋ।
ଏ ହାତ ମୁଠରେ କଣ ଧରୁଛୁ? ଆଶ୍ଚର୍ଯ୍ୟ, ରତ୍ନମୁଦି, ରତ୍ନମୁଦି!
କୁହ ଗଙ୍ଗାଧର, ଏ ରତ୍ନ ମୁଦି ଚିହ୍ନି ପାରୁଛ?
କାହାର? ଏ ରତ୍ନମୁଦି ଯାହାର।
କହିଲ, କହିଲ।
କିଏ କପଟେ ଆସିଥିଲା ମୋ ଭଗ୍ନୀ କଳ୍ପନାକୁ ବଧ କରିବା ପାଇଁ। ହଁ, ଏଇ ମୁଦି ହେଉଛି ତୋ ସପୁତ୍ନୀର।
କଣ କହିଲୁ ଗଙ୍ଗାଧର? କଣ କହିଲୁ ତୁ? ଏ ମୁଦିଟା ହେଉଛି ମୋ ପୁତ୍ର ସୁଶୀଳର। ମହାରାଜ, ମହାରାଜ!
ଆଲୋ, ତୋର ସପତୁନି ରାଣୀ ସୁକାନ୍ତିର ମୁଦି। ତାକୁ ଯିଏ ପିନ୍ଧିଥିଲା ସେହି ଆସିବ। ଭାଗ୍ୟ ଭଲ, ବଞ୍ଚିଗଲା ଭଗିନୀ ମୋହର। ନହେଲେ ସରିଥାନ୍ତା ମୋହର ସଂସାର। ହେ ଧର୍ମ ଦେବତା, ତୋତେ କୋଟି ନମସ୍କାର। ଆରତେ ରଖିଲୁ ପ୍ରାଣ ମୋର ଭଗିନୀର।
ଗଙ୍ଗାଧର, ସେ ମୁଦ୍ରିକାଟା ଦେଲ ମତେ। ଏ ମୁଦ୍ରିକା ହେଉଛି ମୋ ବଡ଼ ରାଣୀ ସୁକାନ୍ତିର।
ସେ ଆର ପରିକି ଚାଲିଗଲା ବେଳେ ପିନ୍ଧାଇ ଦେଇଥିଲା ଜ୍ୟେଷ୍ଠ ପୁତ୍ର ସୁଶୀଳ କର। ତା ମାନେ ସୁଶୀଳ କଣ?
ଓହୋ, ସେ ଏକ ନିସ୍ୱାର୍ଥରେ ଆସିଥିଲା ମାତାଙ୍କୁ ବଧ କରିବା ପାଇଁ। ସେ ନିସ୍ୱାର୍ଥରେ ଆସିଥିଲା ମୋ ଭଗ୍ନୀକି ବଧ କରିବା ପାଇଁ।
ମହାରାଜ, ମହାରାଜ, ମୁଁ କଣ ତାକୁ ପୁତ୍ରର ସ୍ନେହ ଦେଇନଥିଲି ମହାରାଜ? ସାବତ ମା ବୋଲି ମୁଁ କଣ ତାକୁ ସ୍ନେହ ମମତାରେ ଊଣା କରିଥିଲି ମହାରାଜ? ସେ ଆସି ଆଜି ମତେ ମାରିବା ପାଇଁ ଚେଷ୍ଟା କରୁଥିଲା ମହାରାଜ।
ମା, ସାଗର, ମାମୁଁ, ଆରେ କଣ ହୋଇଛି? ଘରଟା ଭିତରେ ଏମିତି ସମସ୍ତେ ପାଟି କରୁଛ ଯେ?
ତୁମେ ନିସ୍ୱାର୍ଥରେ ଆସିଥିଲ ମାତାଙ୍କୁ ବଧ କରିବା ପାଇଁ।
ସାଗର!
ଓ ଗୋଟାଏ ରାକ୍ଷସ, ଠକ, ପ୍ରବଞ୍ଚକ।
ହଁ, ମୁଁ ଭାବିଥିଲି ଏଇଟା ଆମର ଭଲ ପିଲାଟା, ତୁ ଏଡ଼େ ନୃଶଂସ, ଲାଷ୍ଟକୁ ତୋ ମାତାଙ୍କୁ ବି ତୁ ଛାଡ଼ି। ଛି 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 ଛି।
ନା, ଏସବୁ ମନରେ ଗୋଟାଏ ମିଥ୍ୟା, କପଟ, ଛଳନା। ପିତା,
ଏଇଟା ଯଦି ମିଥ୍ୟା ଛଳନା, ତାହେଲେ ରତ୍ନମୁଦି ଦେଖ କାହାର।
ବାସ। ଭଲ କି ନିରଖିକି ଦେଖିଲୁ ଏଟା କାହାର?
ହଁ, ଏଇ ମୁଦିଟା ହେଉଛି ମୋର। ମା ମତେ ଏଇଟା ପିନ୍ଧାଇ ଦେଇ ସେ ଆର ପାରିକୁ ଚାଲିଗଲେ। ହେଲେ ମୁଦି।
ହଁ ହଁ, ତୋ ପତ୍ନୀ ବିଚ୍ଛେଦରେ ଧାଇଁ ଆସିଥିଲୁ ମୋ ଭଗ୍ନୀକୁ ବଧ କରିବା ପାଇଁ। ଓହୋ, ତୁମେ କପଟରେ ନିସ୍ୱାର୍ଥରେ ଆସିଥିଲ ମାତାଙ୍କୁ ବଧ କରିବା ପାଇଁ।
ମାମୁଁ, ସାଗର।
ହଁ ହଁ, ତୁ ହିଁ ତ ଆସିଥିଲୁ ବଧ କରିବା ପାଇଁ ଆମ ରାଣୀ ମାଙ୍କୁ।
ଆରେ ସୁଶୀଳ, ସୁଶୀଳ, ଆରେ ମୁଁ ତତେ ସିନା ଦେବକୀ ପରି 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇନି, ହେଲେ ଯଶୋଦା ପରି ପରା ମୁଁ ତତେ ଏଡ଼ିକିଟିରୁ ଏଡ଼ିକିଟେ କରିଛି। ଆଉ ଶେଷରେ ତୁ ଆସି ମତେ ହତ୍ୟା କରିବା ପାଇଁ ଆସିଥିଲୁ। ତୁ ମତେ ହତ୍ୟା କରିବା ପାଇଁ।
ମା, ନା ମା, ଏସବୁ ମିଥ୍ୟା, ମିଥ୍ୟା, ମିଥ୍ୟା।
ଯା ବାହାରି ନଗପୁରୀ ମଧ୍ୟ ରହି ନ ପାରିବ ଆଉ। ଯା ଯା, ବାହାରି ନଗପୁରୀ ମଧ୍ୟ ରହି ନ ପାରିବ ଆଉ। ଆଜି ଠାରୁ ଦେଲେ ନିର୍ବାସନ ଦଣ୍ଡ, ନ ରହିବ ତୋର ଭୟ। ଯାଅ, ନିର୍ଦ୍ଦେଶ ମୋର, ଆଉ ନ ଫେରିବ ମୋର ପୁରର।
ରକ୍ତର ସମ୍ପର୍କ ଭାଇ ଭାଇ ବୋଲି ବିଶ୍ୱାସ ଥିଲା ମୋହର। ରକ୍ତର ସମ୍ପର୍କ ଭାଇ ଭାଇ ବୋଲି ବିଶ୍ୱାସ ଥିଲା ମୋହର। ଆଜି ତୁ ଟାଇର ସକଳ ମମତା ଆମ୍ଭ ଗଳେ ଦେଲୁ ଖୁର। ଆଉ ରହିବୁ ନାହିଁ, ଆଗକେ ଯାଅ, ପଛକୁ ନ ଚାହିଁରେ, ଆଉ ରହିବୁ ନାହିଁ।
ପିତା, ମୁଁ ମରିଗଲି ପିତା, ମତେ କ୍ଷମା କରିଦିଅ ମା। ମତେ ତ୍ୟାଗ କରି ଚାଲିଗଲା ଯାଜନିକା। ମୁଁ ଗୋଟାଏ ମହାଅପରାଧୀ, ମହାପାପୀ। ମୁଁ ଆଉ କାହିଁକି ଚାଲି ଯାଉଛି ସେଇ ନିର୍ବାସିତ ଦଣ୍ଡେ ନିର୍ଜନ କାନନେ। ମୁଁ ଆଉ ଆସିବି ନାହିଁ ପିତା।
ମୋର ପିତା କଳ୍ପତରୁ ବଳବନ୍ତ ବଳିଆନ ମସ୍ତକଟାକୁ ଧରଣୀ ବକ୍ଷରେ ଲୁଟାଇ ଦେଇଛୁ, ତୁ ବିଶ୍ୱାସର ବିଷ ଦେଇଛୁ, ତୁ ନିର୍ବାସନ ଦଣ୍ଡ ଭୋଗିବାକୁ ଯୋଗ୍ୟ। ହଁ, ତୁ ନିର୍ବାସନ ଦଣ୍ଡ ଭୋଗିବାକୁ।
ଦେଖିଲ ମୋ ବୁଦ୍ଧିକି।
ଆରେ ସାଗର ମାମୁଁ, ଆରେ ଯେତେ ଯାହା ହେଲେ ମଧ୍ୟ ସେ ତୋର ଜ୍ୟେଷ୍ଠ ଭ୍ରାତା, ଆରେ ପିତୃତୁଲ୍ୟ।
ବଡ଼ ଭାଇ, ବଡ଼ ଭାଇ।
ରାମଚନ୍ଦ୍ରଙ୍କ ପରି ଯେତେବେଳେ ଯାଉଛି ବନବାସ, ଆରେ ତା ଦେହରୁ ଏ ଅଳଙ୍କାର ଗୁଡାକ ଖୋଲି ରଖରେ। ଆରେ କେତେ ଦାମୀ ଅଳଙ୍କାର, ବନରେ ଚୋର ଖଣ୍ଟ ଦେଖିଲେ ତାକୁ ଲୋଭରେ ମାରିଦେବେ ରେ।
ହେ ଦେଖିଲ ମୋ ବୁଦ୍ଧିକି। ଆଉ ଏଇଠି କାହିଁକି ରହିଲୁ? ଯା, ଚାଲି ଯା ଆମ ରାଜପୁରୀକୁ। ଆଜି ଏ ସାବତ ମାର ଅସଲ ରୂପ ଦେଖିବୁ। ଦେଖିଲେ ସମସ୍ତେ କହିବେ ସାବତ ମାକୁ 100 ସଲାମ।
ସାଗର, ମାମୁଁ, ନାନୀ।
ଗଙ୍ଗାଧର।
ଏଥର ଖେଳଟା ଆରମ୍ଭ ହେଲା ନାନୀ। ରାଧେ କୃଷ୍ଣ।
ପାଦ ଦୁଇଟା ମୋର ବ୍ୟଥା ହେଲାଣି। ସମସ୍ତିକି ଆକୁଳି ମିନତି ହେଲି, କିଏ ମୋ ଦୁଃଖକୁ ବୁଝିଲେନି। ହେଲେ ଯେମିତି ହେଉନା କାହିଁକି, ଏ ଦିବସ ପୂର୍ବରୁ ନିଶ୍ଚୟ ଦକ୍ଷିଣା ଦେବି ମୋ ବାସର ରାତି। ହଁ, ଆକୁଳି ମିନତି ଯାହାକୁ ହେଲେ ବି କିଏ ମୋ ଦୁଃଖକୁ ବୁଝିଲେନି। ଠାକୁରେ, ଆଜିଠାରୁ ତୁମେ ମତେ ସହାୟ ହୁଅ। ଠାକୁରେ, ତୁମେ ମତେ ସହାୟ ହୁଅ। ଆକୁଳି ଡାକୁଛି, ରକ୍ଷା କର ଏ ଘୋର ସଙ୍କଟରୁ ଉଦ୍ଧାର, ଏ ଘୋର ସଙ୍କଟରୁ ଉଦ୍ଧାର। ପଡ଼ିଛି ସତ୍ୟ ସଙ୍କଟେ, ବିପଦ ପଡ଼ିଛି ବାଟେ। ପଡ଼ିଛି ସତ୍ୟ ସଙ୍କଟେ, ବିପଦ ପଡ଼ିଛି ବାଟେ। କାଟେ ମୋତେ ବିପତ୍ତିର ବଳ, ଶରଣ ମୁଁ ତୁମରି ପୟର। ସତେ କି ରହିବ ସତ୍ୟ ଗୁରୁ ଦକ୍ଷିଣାର ବ୍ରତ? ଧରିବ କି ମୋର ହାତ ପ୍ରଭୁ ତୁମେ ଜଗନ୍ନାଥ? ଧରିବ କି ମୋର ହାତ ପ୍ରଭୁ ତୁମେ ଜଗନ୍ନାଥ? ହରିଯାଏ ମୋ ଅନ୍ତର, ଯୀଶୁ।